ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା। ଋତୁ ଅନୁଯାୟୀ ଜଙ୍ଗଲରେ ରହିଥିବା ବିଭିନ୍ନ ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ଜିଲ୍ଲାର ଅଧିବାସୀ। ସେଥିମଧ୍ୟରୁ କେନ୍ଦୁପତ୍ର ଅନ୍ୟତମ। ପ୍ରତିବର୍ଷ ଏପ୍ରିଲରୁ ମେ ପର୍ଯ୍ୟନ୍ତ ନିକଟସ୍ଥ ଜଙ୍ଗଲରୁ କେନ୍ଦୁପତ୍ର ତୋଳି ଫଡ଼ିକୁ ଆଣି ବିକ୍ରି କରିଥାନ୍ତି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଆଦିବାସୀଙ୍କ ନିମନ୍ତେ ରୋଜଗାର ସାଜିଛି କେନ୍ଦୁପତ୍ର। ତେବେ ଆଜି ଆସନ୍ତୁ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ ଦେଖିବା ଆଦିବାସୀଙ୍କୁ କିଭଳି ରୋଜଗାର ଦେଉଛି ଏହି କେନ୍ଦୁପତ୍ର।
ଇଏ ହେଉଛି କେନ୍ଦୁ ଗଛର ଦୃଶ୍ୟ। ଛୋଟ ଛୋଟ କେନ୍ଦୁ ଗଛର ପତ୍ରଗୁଡ଼ିକୁ ଗୋଟି ଗୋଟି କରି ତୋଳି ଏକାଠି କରି ବ୍ୟାଗରେ ଜଙ୍ଗଲରୁ ଘରକୁ ଆଣିଥାନ୍ତି ତୋଳାଳିମାନେ। କେନ୍ଦୁପତ୍ରଗୁଡ଼ିକୁ ଘରେ ଗଣିବା ପରେ ବିଡ଼ା ବାନ୍ଧିଥାନ୍ତି, ଯାହାକୁ ଚଟା ବା କେରି କୁହାଯାଇଥାଏ। ଗୋଟିଏ କେରିରେ 20ଟି ପତ୍ର ରହିଥାଏ। କେରି ବାନ୍ଧିବା ପରେ ଫଡ଼ିରେ ନିୟୋଜିତ ମୁନ୍ସି ଓ ଚପରାସିଙ୍କୁ ଗଣି ଗଣି ଦେଇଥାନ୍ତି। କଞ୍ଚା ବନ୍ଧାଯାଇଥିବା କେରିର ପତ୍ରକୁ ଫଡ଼ିରେ ଶୁଖାଇଥାନ୍ତି। ନିୟମିତ ଭାବେ ପ୍ରତିବର୍ଷ ଏପ୍ରିଲରୁ ମେ ପର୍ଯ୍ୟନ୍ତ ସକାଳୁ ସକାଳୁ ନିକଟସ୍ଥ ଜଙ୍ଗଲକୁ ଯାଇ କେନ୍ଦୁପତ୍ର ସଂଗ୍ରହ କରି ବିଡ଼ା ବାନ୍ଧି ଫଡ଼ିରେ ଦେଇଥାନ୍ତି ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳି। ପରବର୍ତ୍ତୀ ସମୟରେ କେତେ ପରିମାଣର କେରି ଦେଇଛନ୍ତି ତାର ହିସାବ କରି ସମୁଦାୟ ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥାଏ। କନ୍ଧମାଳରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ମହିଳା ଓ ପୁରୁଷମାନେ ଋତୁ ଅନୁସାରେ ମହୁଲ, ଗରା, ଆମ୍ବ ଓ ପଣସ ଆଦି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଏହାକୁ ଜଙ୍ଗଲରେ ବିକି ପରିବାର ପୋଷିଥାନ୍ତି। ପୁରୁଷଙ୍କ ଅପେକ୍ଷା ବହୁ ସଂଖ୍ୟାରେ ମହିଳାମାନେ କେନ୍ଦୁପତ୍ର ସଂଗ୍ରହ କରି ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଜିଲ୍ଲାର ଅନେକ ଅଧିବାସୀ ଗରିବ ଶ୍ରେଣୀର। ନିଜ ପିଲାଙ୍କୁ ଭଲ ଭାବେ ପାଠ ପଢ଼ାଇବା ପାଇଁ ବି ସମ୍ବଳ ନାହିଁ ଏମାନଙ୍କର। ଏଥିପାଇଁ ମଜୁରୀ ଲାଗିବା ସହ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି ଏମାନେ। ଛାତ୍ରୀମାନେ ମଧ୍ୟ ପରିବାରକୁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାମରେ ନିୟୋଜିତ ହୋଇଥାନ୍ତି। ଏବର୍ଷ ଜଙ୍ଗଲରେ କେନ୍ଦୁପତ୍ର କମ୍ ପରିମାଣରେ ରହିଛି, ଫଳରେ ଭଲ ରୋଜଗାର ହୋଇପାରିବ ନାହିଁ ବୋଲି କହିଛନ୍ତି କିଛି କେନ୍ଦୁପତ୍ର ତୋଳାଳି। କେନ୍ଦୁ ଲିଫ୍ ବନଖଣ୍ଡ ବିଭାଗ ପକ୍ଷରୁ ମାର୍ଚ୍ଚରୁ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବୁଶ୍ କଟିଂ କରି କିଭଳି ଭଲ ପତ୍ର ସଂଗ୍ରହ କରିପାରିବେ ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ଜିଲ୍ଲାରେ ପ୍ରାୟ 40,350 ଜଣ ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳି ରହିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କ ଆର୍ଥିକ ସ୍ଥିତିରେ ସୁଧାର ପାଇଁ 50% ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ସହ ଛତା, ଚପଲ, ପାଣି ବୋତଲ, କ୍ୟାରି ବ୍ୟାଗ୍ ପ୍ରଦାନ କରାଯାଇଛି। ଆମ୍ ଆଦମୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ବସୁଧା ଯୋଜନାରେ ହିତାଧିକାରୀଙ୍କ ସାଧାରଣ ମୃତ୍ୟୁ ନିମନ୍ତେ 30,000, ଦୁର୍ଘଟଣାଜନିତ ମୃତ୍ୟୁ ନିମନ୍ତେ 75,000 ଟଙ୍କା ରହିଛି। ଶିକ୍ଷାବୃତ୍ତି ଯୋଜନାରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି 6 ମାସରେ ଥରେ 600 ଟଙ୍କା ଛାତ୍ରବୃତ୍ତି ମିଳିବା ଭଳି ଅନେକ ସୁବିଧା ବଜାୟ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦୁପତ୍ର ତୋଳାଳିମାନେ।
ସକାଳୁ 5ଟାରେ ଯାଉଛୁ, ବହୁତ ଦୂରିଆ ଯାଉଛୁ, ପତ୍ର ତୋଳୁଛୁ। ଆସୁ ଆସୁ ସାର୍ ଆମକୁ 11ଟା 12ଟା ହୋଇଯାଉଛି। ଆସିକରି ପତ୍ର ବାନ୍ଧି କରି ଶୁଖେଇ ଆସୁଛୁ, ଖଡ଼ିରେ ରଖୁଛୁ। ବର୍ଷ ସାର୍ ବହୁତ ଆମକୁ ଖୁସିର ଖବର, ଆମକୁ ଟୋପି ଦେଇଛି, ଚପଲ ଦେଇଛି, ବୋତଲ ଦେଇଛି, ବେଗ୍ ଦେଇଛି ପତ୍ର ତୋଳିବା ପାଇଁ। 50 ଭାଗ ବୋନସ୍ ବି ଦେଇଛି, ଖାତାକୁ ବି ଆମର ପଇସା ଆସିଛି।
କେନ୍ଦୁପତ୍ର ସକାଳୁ ଭୋର ସକାଳୁ ଏକା ତୁଳି ଯାଉଛୁ, ତୁଳି ଯାଇକି ଆସୁଛୁ। ଆଉ ସରକାରୀ ତ ଦେଉଛି, ବୋତଲ ଦେଇଛି, ଚପଲ ଦେଇଛି, ତାପରେ ମୁନା ଦେଇଛି, ମନସ୍ତ ପଇସା ବି ଦେଇଛି। ଏଇଟା ପତ୍ର ଝାରୁଛୁ, ପତ୍ର ଝାରି କରି ସେ ପତ୍ରକୁ ଲଉଟଉଛୁ, ଲଉଟେଇ କରିଲେ ଶୁଖିଗଲେ କରି ପତ୍ର ବୋହୁଛୁ।
ଆମେ ସକାଳୁ ଉଠିଲୁ 5ଟାରୁ ବୋଇଲେ ଜଙ୍ଗଲକୁ ଯାଉଛୁ, ବହୁତ ଦୂରକୁ। ଜଙ୍ଗଲରେ ପତ୍ର ତୋଳୁଛୁ, ଆଣୁଛୁ। ଘଣ୍ଟେ ହେଉଛି କି 12ଟା ହେଉଛି କି 11ଟା ହେଉଛି, ଆସୁଛୁ। ଆସିକରି ଆମେ ଖିଆ ଗାଧା ଫାଧା କ୍ଷୀର ପାଣି ପଖାଳ ଖାଇକିରି ପତ୍ରକୁ ବସି ପଡ଼ିକରି ବାନ୍ଧୁଛୁ, ଗଣି ଗଣି 20ଟା ଲେଖା ବାନ୍ଧି ସାରିଲୁ ବୋଇଲେ ପଖାଳ ପାଣି ଆର୍ ଯିଏ ରାନ୍ଧି କରିଥିବ ଖାଇବୁ। ଜୁଗୁରା ଜୁଗୁରି କରି ଫେରିକି ଆଣୁଛୁ, ଫେରିକି ଶୁଖଉଛୁ। ଆମର ମୁହୁରିଆ ଲେଖୁଛି, ଲେଖି ସାରିଲେ କରି ଆମେ ଖାତା ଧରିକି ଯାଉଛୁ, କାର୍ଡ଼ ଧରିକି ଯାଉଛୁ। ହଁ, ସବୁ ପଇସା ମିଳିଛି, ବୋନସ୍ ପଇସା ମିଳିଛି, ଚପଲ ମିଳିଛି, ଜୁତା ମିଳିଛି। ଆମର ଗରିବମାନଙ୍କ ପାଇଁ ଭଲ କରିଛି, ସୁବିଧା କରିଛି।
ଏପ୍ରିଲ ମାସକୁ ବର୍ଷକୁ ଆମେ ଜଗିକି ରହୁଛୁ। ଆରୁ ଯେତେବେଳେ ଆରମ୍ଭ ହେଉଛି ଫଡ଼ି ପତ୍ର ଆମେ ଜଙ୍ଗଲକୁ ଯାଇ ପତ୍ର ତୋଳିକରି ଦେଉଛୁ। 100କୁ 130 ଟଙ୍କା ଦେଉଛନ୍ତି, ଆରୁ ଗଭର୍ଣ୍ଣମେଣ୍ଟ ବି ସରକାର ବି ବୋନସ୍ ଦେଉଛନ୍ତି।
ଆରୁ ଉତ୍କଳ ବ୍ୟାଙ୍କରେ ପଇସା ପାଉଛୁ। କିଏ ତ ପୋଷ୍ଟାଲରେ ପାଉଛି, କାହାର ବ୍ୟାଙ୍କରେ ମିଳୁଛି। ପରିବାରଟା ଏ ପତ୍ର ମାସେ ଭିତରେ ତୁଲି କରି ପଇସା ପତ୍ର ପାଇଲେ ଖୁସି ହେଉଛନ୍ତି। ଆରୁ ଜଙ୍ଗଲରୁ ମହୁଲ ପାଉଛୁ, ତାର ଗରା ପାଉଛୁ। କେନ୍ଦୁପତ୍ର ଏଇ ସିଜନ ଆସିଗଲେ କେନ୍ଦୁପତ୍ର ତୁଲୁଛୁ, କେନ୍ଦୁପତ୍ର ତୁଲୁଛୁ, ଫଡ଼ିରେ ଦେଉଛୁ, ସରକାରଙ୍କ ସବୁ ସୁବିଧା ମିଳୁଛି।
ଆମେ କେନ୍ଦୁପତ୍ର ତୁଳି ଯାଉଛୁ, ଆଉ ଝିଅ ବାହାଘର ପାଇଁ ଇଏ ପଇସା ଦେବେ, ଏ ବୋନସ ଦେବେ ବୋଲି କହୁଛନ୍ତି ଯେ ତୁଳି ଯାଇଛୁ ପତ୍ର। ଆଉ
କେନ୍ଦୁପତ୍ର ତୋଳୁଛୁ, 5ଟା, ସକାଳ 5ଟା ଆସୁଛୁ। ତାପରେ ଯେମିତି ହେଲେ ବି ଆସୁଛୁ, ତୋଳୁଛୁ, ଯାଉଛୁ। ତାପରେ ଯେମିତି ବି ପଇସା ମିଳୁଛି, କଲେଜ ପାଇଁ ଯେମିତି ବି ହେଉଛି।
ପରିଶ୍ରମ ପଡୁଛି, ଆଉ ତାପରେ ପରିଶ୍ରମ ନ କରିବାକୁ ବି ନାହିଁ ବାଟ, ଆଉ କରୁଛୁ ଏକା। ଆଉ ଟଙ୍କାଟେ ହଉ 2 ଟଙ୍କା ହଉ ପାଇବୁ ଖାଇବୁ ବୋଲିକି ତ କରାହଉଛି। ଆଉ ଜଙ୍ଗଲ ଭିତରକୁ ଖୋଜିକି ଆଣୁଛୁ, ଯାହା ପାଇଲେ ବି 100 ପାଇଲେ ମଧ୍ୟ ଦିନେ ପରିଶ୍ରମ କରୁଛୁ, 50 ବିଡ଼ା ପାଇଲେ ମଧ୍ୟ ଦିନେ ପରିଶ୍ରମ କରୁଛୁ, କରୁଛୁ ନା ନାଇଁ? ଆଉ ସେଇଟା ଖୋଜି ଯାଇଛୁ, କମ ଗଣ୍ଡ ହେଇଛି ବୋଲି ଫଡ଼ିକୁ ନ ନେଲେ କ'ଣ ଆମକୁ ପଇସା ଦେବେ କି?
ଆମର ଗୋଟେ ଲିଖିତ ହିସାବରେ କାର୍ଡ଼ ତିଆରି ହେଉଛି। ସେତିକି କାର୍ଡ଼ ଭିତରେ ସେମାନେ ସୀମିତ ହେଇ ସେତିକି ଭିତରେ ସେମାନେ ଆଣୁଛନ୍ତି ପତ୍ର। ଆଉ ଯେଉଁମାନେ ଯାହାର କାର୍ଡ଼ ନାହିଁ, ତାଙ୍କୁ ସେ ପତ୍ର ଆଣୁନାହାନ୍ତି। ମାର୍ଚ୍ଚ ମାସଠୁ ଯେଉଁ ଜଙ୍ଗଲ ବୁସ୍ କଟିଂ ହୁଏ ଆମର, 15-20 ଦିନ ଧରିକିରି ଆମର ଜଙ୍ଗଲରେ ବୁଲିକରି ଯେତିକି ସବୁ ବୁସ୍ କଟିଂ କରୁ, ସେ ଦେଢ଼ ମାସ ପରେ ସେ ସବୁ ପତ୍ର ତିଆରି ହୁଏ। ପତ୍ର ତିଆରି ହେଲା ପରେ ତାକୁ ମା ମାନେ ଯାଇକି ତୋଳନ୍ତି। ଆମର ଏଠି 4-5ଟା ଗାଁର ମା ମାନେ ଯାଆନ୍ତି ଜଙ୍ଗଲକୁ, ପତ୍ର ତୋଳିକରି ଆଣନ୍ତି। ଏଠି 3ଟା ଅଧେ 4ଟା ଭିତରେ ଏଠି ପହଞ୍ଚି ସେମାନେ ପତ୍ର ଶୁଖେଇକରି ଯାଆନ୍ତି। ପତ୍ର ଗୁଡ଼ାକ ହେଉଛି ଆମର ଆବରଣ ସମେତ 22ଟା ଦେବା କଥା, କିନ୍ତୁ ମା ମାନେ ପତ୍ର ମିଳୁନି ବୋଲି 20ଟା ଦେଉଛନ୍ତି। ତା ଭିତରେ ବିଡ଼ି ଉପଯୋଗୀ ପତ୍ର 20ଟା ସେମାନେ ଦେଉଛନ୍ତି। ଆଉ 100ଟା ପତ୍ରକୁ ଆମର 140 ଟଙ୍କା ପଡ଼ୁଛି ଆଜ୍ଞା। ତାକୁ ଗୋଟେ ଚଟା କୁହାଯାଉଛି। ତେଣୁ ଆମର ସେଇ ହିସାବରେ ହିସାବ ହେଉଛି। ମା ମାନେ ସବୁ ପତ୍ର ଶୁଖେଇବେ, ତାଙ୍କର କାର୍ଡ଼ରେ ଲେଖା ହେବ, କେରିରେ ଲେଖା ହେବ, ତାପରେ ବିଲ୍ ଭାଉଚର ତାଙ୍କ ନାଁରେ ପଠାଯିବ ସବୁ ଆକାଉଣ୍ଟକୁ। ତାପରେ ସେମାନେ ସେଇଠୁ ବାହାର କରିବେ। ଆମର ଯିଏ ବନ ବିଭାଗ ଫରେଷ୍ଟର ଅଛନ୍ତି, ସେ ତାଙ୍କର ଡକୁମେଣ୍ଟ ସବୁ ରଖିକରି ତାଙ୍କୁ ପ୍ରିଣ୍ଟ କରି ସେ ପଇସା ବ୍ୟାଙ୍କକୁ ଛାଡ଼ିବେ।
ଅନୁସୂଚିତ ଜାତି ଓ ଜନଜାତିମାନେ ନିକଟ ଜଙ୍ଗଲକୁ ଆସି କେନ୍ଦୁପତ୍ର ତୋଳିଥାନ୍ତି ଏବଂ ନିକଟ କେନ୍ଦୁପତ୍ର ଫଡ଼ିରେ କେନ୍ଦୁପତ୍ର ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କେନ୍ଦୁପତ୍ର କମ୍ ରହିଥିବାରୁ ସେମାନେ ଲାଭବାନ କମ୍ ହୋଇଥିବା କହିଛନ୍ତି।
କନ୍ଧମାଳ ଜିଲ୍ଲା କେନ୍ଦୁଲିଫ୍ ଡିଭିଜନରେ ଭଞ୍ଜନଗର ଓ ଦଶପଲ୍ଲା ଅନ୍ତର୍ଭୁକ୍ତ। ଭଞ୍ଜନଗର ଓ ଦଶପଲ୍ଲା ରେଞ୍ଜରେ ଗୋଟିଏ ଲେଖାଏଁ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ 5ଟି ରହିଛି। ସର୍ବମୋଟ 27ଟି ସେକ୍ସନ ରହିଛି। 386ଟି ଫଡ଼ି ରହିଛି। ବିଭିନ୍ନ ସଂଗଠନ ପକ୍ଷରୁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ବୋନସ୍ ବୃଦ୍ଧି ସହ ଅନ୍ୟମାନଙ୍କ ଭଳି ସମସ୍ତ ସରକାରୀ ସୁବିଧା କିଭଳି ପାଇପାରିବେ ସେ ନେଇ ବାରମ୍ବାର ବିକ୍ଷୋଭ କରିଆସୁଥିଲେ। ଚଳିତ ବର୍ଷ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳି, ମୁନ୍ସି ଓ କର୍ମଚାରୀଙ୍କୁ ବୋନସ୍ ପ୍ରଦାନ କରିଛନ୍ତି। ଅନେକ ସମୟରେ କେନ୍ଦୁପତ୍ର ତୋଳାଳିଙ୍କ ବ୍ୟାଙ୍କ ଖାତାକୁ ଠିକ୍ ଭାବରେ ଟଙ୍କା ଚଢୁନଥିବାରୁ ଅନେକ ସମୟରେ ନିକଟସ୍ଥ କେନ୍ଦୁଲିଫ୍ ଅଫିସକୁ ଆସି ନିଜର ଦୁଃଖ ଜଣାଇଥାନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଏଭଳି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଡିଭିଜନ ସମ୍ପାଦକ ସରୋଜ କର୍ଣ୍ଣ କହିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଦିନଠାରୁ ଦାୟିତ୍ୱରେ ରହିଲେଣି, ଓଡ଼ିଶା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ସୁଯୋଗ ନେଇ ଆସିଛନ୍ତି। ଯେଉଁଟା ପୂର୍ବରୁ ଟଙ୍କାଟେ ଥିଲା, ତାକୁ ଆଜି 3 ଟଙ୍କା 80 ପଇସା ବିଡ଼ା କରିସାରିଲେଣି ଏବଂ ତାଙ୍କର ୱେଲଫେୟାର ସ୍କିମ୍ରେ ବହୁତ ପ୍ରକାର ଯୋଜନା ସେମାନଙ୍କୁ ସୁଯୋଗ ଦେଇଛନ୍ତି। ଏବଂ ଏବେ ରିସେଣ୍ଟଲି ଗୋଟିଏ 800 କୋଟି ଟଙ୍କାର ଯୋଜନା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କରିଛନ୍ତି। ବିଭିନ୍ନ ସମସ୍ୟା ନିଶ୍ଚିତ ଭାବରେ ଏ ସମାଜରେ ସମସ୍ୟାର ଅନ୍ତ କେବେ ନାହିଁ। ତେଣୁ ମୁଁ କହୁନାହିଁ ଯେ ମୋର ତୋଳାଳି ଏବଂ କର୍ମଚାରୀମାନଙ୍କର କୌଣସି ସମସ୍ୟା ନାହିଁ। ସମସ୍ୟା ଭିତରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆମକୁ ମାନେ ଆଜି ଦେଇଛନ୍ତି ସୁଯୋଗ ବିଭିନ୍ନ କ୍ଷେତ୍ରରେ, ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କୁ, ତାହା ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ଆହୁରି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରି ଆମ ତୋଳାଳିମାନେ ଅଧିକରୁ ଅଧିକ ପତ୍ର ତୋଳି ତାଙ୍କର ଜୀବିକା ନିର୍ବାହ କରିବା ପାଇଁ, ପେଟ ପୋଷିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ କାର୍ଯ୍ୟରେ ସବୁଜନକ ହେବ।
ଚଳିତ ବର୍ଷ କେନ୍ଦୁପତ୍ର ତୋଳାଳିମାନଙ୍କ ନିମନ୍ତେ ରାଜ୍ୟ ସରକାର 50 ଭାଗ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲାରେ 40,350 ଜଣ ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳି ଏଥିରେ ଉପକୃତ ହୋଇପାରିବେ। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।